ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଆଜି ଆମେ କରିବା ବିନା ପିଆଜ ଏବଂ ବିନା ରସୁଣ ଭେଣ୍ଡି ମସଲା। ଏହି ରେସିପି ମୋର ଅଲ୍ ଟାଇମ୍ ଫେଭରେଟ୍। ଏହି ଭେଣ୍ଡି ମସଲାରେ ଟମାଟୋର ଟ୍ୟାଙ୍ଗିନେସ୍, କାଜୁର ରିଚନେସ୍, ଭେଣ୍ଡିର କ୍ରିସ୍ପିନେସ୍ ଏବଂ କିଛି ସିମ୍ପଲ୍ ସ୍ପାଇସେସ୍ ପରଫେକ୍ଟଲି ବାଲାନ୍ସ ଦେଉଛି। ଏହି ରେସିପି ଆମେ କମ୍ ସମୟରେ ବନେଇ ପାରିବା, ଖାଲି 20 ମିନିଟ୍ରେ। ଚାଲ ଆମର କ୍ୱିକ୍ ଏବଂ ଟେଷ୍ଟି ରେସିପି ଷ୍ଟାର୍ଟ କରିବା। ଆମକୁ ଦରକାର ପ୍ରଥମେ ଆମେ ଭେଣ୍ଡିକୁ ଗୋଟେ ସ୍ପେଶାଲ we କାଟିବା। ଆଗ ମୁଣ୍ଡି ଏବଂ ଟିକେ ଭେଣ୍ଡିର ଶେଷ ଭାଗ କାଟି ଆମେ ମଝିରେ ସ୍ଲିଟ୍ କରିବା। ଭେଣ୍ଡିକୁ ଟର୍ନ କରି ଆଉ ଗୋଟେ ସ୍ଲିଟ୍ କରିବା। ସବୁ ସାଇଡ଼ରେ ଗୋଟେ ସ୍ଲିଟ୍ ହେବ। ଆପଣ ଦେଖିପାରୁଥିବେ, ଆମେ ସ୍ଲିଟ୍ କରିଲା ବେଳେ ଟିକେ ଷ୍ଟାର୍ଟ ଏବଂ ଏଣ୍ଡ ଛାଡ଼ି ଆମେ ଭେଣ୍ଡିର ମଝିରେ ସ୍ଲିଟ୍ କରୁଛେ। ଏମିତି କରିଲେ ଭେଣ୍ଡି ଫ୍ଲେଭର୍ସରେ ବେଶୀ ଭରପୁର ହେବ ରାନ୍ଧିଲା ବେଳେ। ସେମିତି ସବୁ ଭେଣ୍ଡିକୁ କାଟିବା। କାଟିଲା ପରେ ମୋର 350 ଗ୍ରାମ ଭେଣ୍ଡି ଆରାଉଣ୍ଡ 280 ଗ୍ରାମ ହେଉଛି। ନେକ୍ସଟ ଆମେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ବସାଇ 2 to 3 table spoon ସୋରିଷ ତେଲ ପକାଇବା। ତେଲ ଗରମ ହେଲେ ଆମେ କଟା ଭେଣ୍ଡି ପକାଇ ଫ୍ରାଏ କରି ଚାଲିବା, ଭେଣ୍ଡି ହାଫ୍ କୁକ୍ଡ ଏବଂ ଟିକେ ଗୋଲ୍ଡେନ୍ ବ୍ରାଉନ୍ ନ ହେଲା ପର୍ଯ୍ୟନ୍ତ। ସେମ୍ କଡ଼େଇରେ 1 ଟେବଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ଗରମ ହେଲେ 1 ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ହେଙ୍ଗୁ ଏବଂ 1 table spoon grated ginger add କରି ଗୋଟେ ମିନିଟ୍ ଭଲରେ କଷିବା। ନେକ୍ସଟ ଆମେ 4ରୁ 6ଟି ମିଡ଼ିୟମ୍ ସାଇଜ୍ଡ ଟମାଟୋଜକୁ ରଫଲି ପ୍ୟୁରେ କରି ପକେଇ ଭଲ ଭାବରେ ଗୋଳେଇବା। ମନେ ରଖିବେ, ଆମକୁ ଟମାଟୋଜ ରଙ୍ଗରେ ବେଶୀ ଲାଲ ଏବଂ କମ୍ ଖଟା ଟେଷ୍ଟରେ ଦରକାର। କଭର କରି 12ରୁ 15 ମିନିଟ୍ ରଖିବା କିମ୍ବା ଟମାଟୋଜରୁ ପାଣି ଶୁଖିଲା ପରେ ଏବଂ ପ୍ୟୁରେ ଥିକ୍ ହେଲା ପର୍ଯ୍ୟନ୍ତ। ନେକ୍ସଟ ଆମେ 1 ଟେବଲ୍ ସ୍ପୁନ୍ ଧନିଆ powder, 1 table spoon Kashmiri chilli powder କିମ୍ବା ସ୍ୱାଦ ଅନୁସାରେ ଏବଂ 1 ଟି ସ୍ପୁନ୍ ଆମଚୁର ପାଉଡ଼ର ଆଡ଼୍ କରି ସବୁ ଘାଣ୍ଟି ହିଟ୍କୁ ଲୋରେ ରଖି ଆମେ 2 ଟେବଲ୍ ସ୍ପୁନ୍ ଥିକ୍ ଏବଂ ବସା ଦହି ଫେଣ୍ଟିକି ପକେଇ ଏବଂ 2 ଟି ସ୍ପୁନ୍ ଚିନି ଆଡ଼୍ କରିବା। ଆମେ ଗୋଳେଇ ଚାଲିବା 2ରୁ 3 ମିନିଟ୍ ପାଇଁ, ନହେଲେ ଦହି ଫାଟିପାରେ। ନେକ୍ସଟ ଆମେ 2/3 କପ୍ରୁ 3/4 କପ୍ ପାଣି ଆଡ଼୍ କରି ମସଲା ଏବଂ ପାଣି ଭଲରେ ମିଶାଇବା। ତାପରେ ଆମେ ଆମର ହାଫ୍ କୁକ୍ଡ ଭେଣ୍ଡି ଏବଂ ଲୁଣ ସ୍ୱାଦ ଅନୁସାରେ ପକେଇ ସବୁ ଜେଣ୍ଟଲି ମିକ୍ସ କରିବା 5ରୁ 6 ମିନିଟ୍ ମିଡ଼ିୟମ୍ ହାଇ ହିଟ୍ରେ। ନେକ୍ସଟ ଆମେ 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ କ୍ରଶ୍ଡ କସୁରୀ ମେଥି ଏବଂ 1/4 କପ୍ ପାଉଡ଼ର କାଜୁ ଆଡ଼୍ କରି ସବୁ ଭଲ ଭାବରେ ଜେଣ୍ଟଲି ଘାଣ୍ଟି କଭର କରି ମିଡ଼ିୟମ୍ ଲୋ ହିଟ୍ରେ ରଖିବା 2ରୁ 3 ମିନିଟ୍ ପାଇଁ। ଲାଷ୍ଟରେ 1 ଟେବଲ୍ ସ୍ପୁନ୍ କଟା ଧନିଆ ପତ୍ର ଏବଂ 1ରୁ 2 ଟି ସ୍ପୁନ୍ ଘିଅରେ ଗାର୍ନିଶ୍ କରିବା। ଆମର no onion and no garlic ଭେଣ୍ଡି ମସଲା ରେଡ଼ି। ଏହି ରେସିପି ମୋର ବହୁତ ବଡ଼ ୱିକନେସ୍, କାହିଁକି ନା ଏହି dish tangy, rich, perfectly spiced, କ୍ରିସ୍ପି ଭେଣ୍ଡି ଏବଂ ଫ୍ଲେଭର୍ସରେ ଭରପୁର। କିଛି ରୁଟି, ପରଟା କିମ୍ବା ଜିରା ରାଇସ୍ ପରଫେକ୍ଟଲି କମ୍ପ୍ଲିମେଣ୍ଟ ଦେବ ଏହି ସ୍ପେଶାଲ ଭେଣ୍ଡି ମସଲା ପାଇଁ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.